ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିନି ଆରିସା ପିଠା ରେସିପି, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଚିନି ଆରିସା ପିଠା। ତ ଗୁଡ଼ରେ ନର୍ମାଲି ଆରିସା ପିଠା ବନାଯାଏ, ଏବେ ତ ସମସ୍ତେ ଚିନିରେ ବନେଇବାକୁ ପ୍ରିଫର୍ କରୁଛନ୍ତି। ତ ଚାଲନ୍ତୁ ଆଜି ଆମେ ଦେଖିବା କିଭଳି ଭାବରେ ଆପଣ ବିଲକୁଲ ପରଫେକ୍ଟ ପିଠା ବନେଇ ପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରିପାରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳର କ୍ୱାଣ୍ଟିଟି ଏଠି 2 କପ୍ ରହିଛି। ଚାଉଳକୁ ପ୍ରଥମେ କ'ଣ କରିବେ, ରାତି ସାରା ବତୁରାଇ ନେବେ। ତାପରେ ଆକୁ ଭଲସେ ଛାଣିଦେବେ। ଛାଣି ସାରିଲା ପରେ ଯେଉଁ ଚାଉଳଟା ମୁଁ ଏଠି ନେଇଛି, ତ ସବୁ ପ୍ରୋସେସ୍ ବଡ଼ ଲେଙ୍ଗଦି ହେଇଯିବ ବୋଲି ମୁଁ ଦେଖେ ନାହିଁ। ତ ତାକୁ ଚାଉଳକୁ ପ୍ରଥମେ କ'ଣ କରିବେ ନା, 6ରୁ 7 ଘଣ୍ଟା ଯାଏ ବତୁରେଇକି ରଖିସାରିକି ତାପରେ ଚାଉଳକୁ ଛାଙ୍କିକି ପାଣି ବିଲକୁଲ ବି ରଖିବେ ନାହିଁ, ବିଲକୁଲ ଶୁଖିଲା ଚାଉଳ ରହିବା ଦରକାର। ଚୁନାଟା ବି ସେଇଭଳି ପ୍ରକାର ହେବ। ତାପରେ ଆମେ ଆକୁ ଚୁନା ବନେଇ ନେବା ଚାଉଳରୁ। ତ ଏତିକି କ୍ୱାଣ୍ଟିଟିର ଚୁନା ମୋର ତିଆରି ହେଇଗଲା 2 କପ୍ ଚାଉଳରୁ, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ୟାର ଖଳି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। ତାପରେ ମୁଁ ଏଥିରେ ଦେବି 1 କପ୍ ଚିନି। ତ ଚାଉଳ ଆଉ ଚିନିର ରେସିଓକୁ ମନେ ରଖିବେ, 2 କପ୍ ଚାଉଳରେ 1 କପ୍ ଚିନି ଦେବେ। ସେଥିରେ ମୁଁ 1/4 କପ୍ ପାଣି ଦେଇଛି। ତାପରେ ଭଲ ଭାବରେ ଆମେ ଚିନିକୁ ମେଲ୍ଟ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ କରିବେ। ତ ଏଇ ଚିନି ପାଗକୁ ବନେଇବା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଚିନି ପାଗରେ ହିଁ ପିଠା କ୍ରିସ୍ପି ହେଇଥାଏ କିମ୍ବା ନରମ ହେଇଥାଏ। ଚିନି ପାଗ ଯଦି ବିଗିଡ଼ିବ ତାହେଲେ ହେଉଛି ପିଠା ବହୁତ କ୍ରିସ୍ପି ବନିବ, ହାର୍ଡ଼ ବନିବ। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ମିକ୍ସ କରିନେବା। ସେଥିରେ ଆମେ ଫ୍ଲେଭର୍ ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଇଛି ପାନମଧୁରୀ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରନ୍ତି। ଚିନିକୁ ଆମେ ଏଇ ଷ୍ଟେଜ୍ରେ ଭଲ ଭାବରେ ମେଲ୍ଟ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ନହେଲେ ଚିନି ଶୀଘ୍ର ମେଲ୍ଟ ହେଇଯିବ ଆଉ ହାର୍ଡ଼ ବି ହେଇଯିବ। ତାପରେ ଆମେ ଏହାର ପାଗକୁ ଚେକ୍ କରିବା। ଚିନି ପାଗକୁ ଚେକ୍ କରିବା ପାଇଁ ଗୋଟେ ବାଉଲରେ କିଛି ପାଣି ନେଇନେବେ। ତାପରେ କିଛି ଡ୍ରପ୍ ପକାଇ ନେବେ ସିରପ୍ର, ସୁଗର ସିରପ୍ର। ତାପରେ ଆମେ ୟାକୁ ଚେକ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ଆସୁଛି। ଆମେ ଆଉ ଟିକେ ସମୟ ୟାକୁ ପକାଇବା, ମାନେ ପାଗ ବନେଇବା, ଯାହାଫଳରେ ଦେଖନ୍ତୁ ଏଇଭଳି ପ୍ରକାରର ପାଣିରୁ ବିଲକୁଲ ବାହାରି ଆସିବ ଚିନି। ତ ଇଏ ହେଉଛି ପରଫେକ୍ଟ କନସିଷ୍ଟେନ୍ସି ଚିନି ପାଗର। ତାପରେ ଆମେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିନେବା। ସବୁ ଚାଉଳ ଚୁନା ଏଥିରେ ଲାଗିଯିବ। ତ ମେଜରମେଣ୍ଟ ଯଦି ଆପଣ ଧ୍ୟାନ ସେ ନେଇଥିବେ ତାହେଲେ ସବୁ ଚୁନା ଲାଗିଯିବ। ତ 2 କପ୍ ଚାଉଳରେ 1 କପ୍ ଚିନି ଦେବେ। ତାପରେ ଭଲ ଭାବରେ ଥରେ ଥରେ କରିକି ମିକ୍ସ କରିବା। ଏକା ସାଙ୍ଗରେ ଦେବେନି, କାହିଁକିନା ମିକ୍ସ କଲାବେଳେ ଅସୁବିଧା ହେବ। ତ ଥରେ ଦେଇକି ମିକ୍ସ କରିବେ, ପୁଣି ଆଉ ଥରେ ଦେଇକି ମିକ୍ସ କରିକି ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍କୁ ଆପଣ ଏଠି ବନ୍ଦ କରିଦେବେ, ତାପରେ ମିକ୍ସ କରିବେ। ଗ୍ୟାସ୍କୁ ବନ୍ଦ କରିକି ହିଁ ଚାଉଳ ଚୁନାକୁ ମିକ୍ସ କରିବେ, ନହେଲେ ଚିନି ପାଗ ବହୁତ ହାର୍ଡ଼ ହେଇଯିବ। ତାପରେ ଆମେ ଆହୁରି ଚୁନାକୁ ମିକ୍ସ କରିନେବା। ସବୁ ଚୁନା ଏଥିରେ ପୁରାପୁରି ଲାଗିଯିବ। ତ ଏଇଭଳି ପ୍ରକାରର ଆମେ ସବୁ ଚୁନାକୁ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଷ୍ଟର୍ କରିବେ, କିଛି ବି ଯେମିତି ଚୁନାର ଦାନା ରହିବନି, ସବୁ ଚିନିରେ ମିକ୍ସ ହେଇଯିବ। ତ ଏଇଭଳି ପ୍ରକାର ଦେଖନ୍ତୁ, ବିଲକୁଲ ଖଳିର ପାଗ ହେଇଗଲା, ଖଳି ତିଆରି ହେଇଗଲା। ତାପରେ ଆମେ କ'ଣ କରିବା, ଏଇ କନସିଷ୍ଟେନ୍ସିର ବିଲକୁଲ ରଖିବେ। ତାପରେ ଆମେ ଏଥିରେ ଟିକେ ସାଇନ୍ ପାଇଁ ହାଫ୍ ଟି ସ୍ପୁନ୍ ଦେଶୀ ଘିଅ ଦେଇଦେବା, ଯାହାଫଳରେ କି ଏଥିରେ ଯେଉଁ ଚମକ ଆସିବ। ଦେଖନ୍ତୁ, ଘିଅ ଦେଇସାରିଲା ପରେ ବିଲକୁଲ ହେଉଛି କଢ଼ାଇରେ ଲାଗିବ ନାହିଁ। ତ ଏଥିପାଇଁ ମୁଁ ଘିଅ ଦେଇ ତାପରେ ଆମେ କ'ଣ କରିବା ନା, ଆକୁ ଏକ ପ୍ଲେଟ୍ରେ ବାହାର କରିନେବା ଆଉ ବିଲକୁଲ ଥଣ୍ଡା କରିନେବା। ବିଲକୁଲ ଥଣ୍ଡା ହେବା ଦରକାର, ମିନିମମ୍ 1 ଘଣ୍ଟା ଯାଏ ରଖିପାରିବେ। ତ ଦେଖନ୍ତୁ, ଘଣ୍ଟେ ହେଇସାରିଲା ପରେ ମୁଁ ଦେଖାଉଛି, ଖଳିକୁ ବିଲକୁଲ ସେଟ୍ ହେଇଯାଇଛି। ଏବେ ଆମେ ଆକୁ ରାଉଣ୍ଡ ରାଉଣ୍ଡ ସେପ୍ ବନେଇବା। ଆପଣ ଚାହିଁଲେ ଏଥିରେ, ମୁଁ ଏଥିରେ କଦଳୀ ପତ୍ରରେ ତିଆରି କରୁଛି, ଆପଣ ଚାହିଁଲେ ହାତରେ ବି ବନେଇ ପାରିବେ। ତ କଦଳୀ ପତ୍ରରେ ଟିକେ ଅଏଲ୍ ଲଗାଇ ନେବେ। ତାପରେ ଗୋଟେ ବଲ୍ ସାଇଜ୍ର ଖଳି ଡୋକୁ ନେବେ। ତାପରେ ଆମେ କ'ଣ କରିବା, ୟାକୁ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ନେବା। ତାପରେ କ'ଣ କରିବା ନା, କଦଳୀ ପତ୍ରରେ ପ୍ରେସ୍ କରିନେବେ, ବିଲକୁଲ ଫ୍ଲାଟ୍ ସେପ୍ ବନେଇ ନେବେ, ଏଇଭଳି ପ୍ରକାର ଦେଖିପାରୁଥିବେ ଆପଣ। ତାପରେ ଆକୁ ଆମେ ବାହାର କରିନେବା। ଏଥିରେ ମୁଁ ଖସା କଟ୍ ଦେବି, ନହେଲେ ଆପଣ ଚାହିଁଲେ ଖଳିରେ ବି ଖସାକୁ ଆଡ଼୍ କରିପାରିବେ। ତ ଆକୁ ଆମେ ପତ୍ରରୁ ଏବେ କାଢ଼ି ନେବା। ତ ହାତରେ କଲେ ଜାଦା ବେଶୀ ବେଟର୍ ହେବ। ତାପରେ ଆମେ କ'ଣ କରିବା ନା, ଖସାକୁ ଏଇଭଳି ପ୍ରକାର କଟ୍ କରିନେବା। ଦେଖନ୍ତୁ, ବିଲକୁଲ ପୁରାପୁରି କଟ୍ ହେଇଛି। ଏବେ ଆମେ ତେଲରେ ଡିପ୍ ଫ୍ରାଏ କରିବା। ତ ଦେଖନ୍ତୁ, ତେଲର ଟେମ୍ପରେଚରକୁ ବି ଏଠି ଚେକ୍ କରିବା ଦରକାର, ନହେଲେ ପିଠା ବିଲକୁଲ ବି ଫୁଲିବ ନାହିଁ, ଫାଟିଯିବ ତେଲକୁ ଯାଇକି, କିମ୍ବା ପିଠା ଫୁଲିକି ବେଶୀ ବାହାରିଯିବ, ଯେଭଳି ମୋର ଏଇ ପିଠାଟି ହେବ। ଦେଖନ୍ତୁ ଆପଣ, ତେଲ ଠିକ୍ସେ ଗରମ ହେଇନଥିଲା, ତ ସେଥିପାଇଁ ଦେଖନ୍ତୁ ପିଠା ନରମ ହେଲା ଆଉ ବିଲକୁଲ ସେପ୍ ଠିକ୍ସେ ଆସିଲା ନାହିଁ। ତ ସେଥିପାଇଁ ତେଲର ଟେମ୍ପରେଚରକୁ ମେଣ୍ଟେନ୍ କରିକି ନିହାତି ପିଠାକୁ ଛାଣିବେ, ନହେଲେ ଏଇଭଳି ପ୍ରକାର ହେଇପାରେ। ତାପରେ ଦେଖନ୍ତୁ, ମୁଁ ସେକେଣ୍ଡ ଆଉ ଗୋଟେ ଦେଉଛି। ତ ତାପରେ ଦେଖନ୍ତୁ, ତେଲର ଟେମ୍ପରେଚରକୁ ମୁଁ ଏଥିରେ ମେଣ୍ଟେନ୍ କରିନେଇଥିଲି। ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିବା ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ବିଲକୁଲ ପରଫେକ୍ଟ ରେଡ଼ି ହେବ, କାହିଁକିନା ଏଥିରେ ତେଲର ଟେମ୍ପରେଚର ବିଲକୁଲ ଠିକ୍ ଅଛି। ତ ଏଇଭଳି ପ୍ରକାର ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଆପଣ ବିଲକୁଲ ପରଫେକ୍ଟ ଚିନି ଆରିସା ପିଠା ବନେଇ ପାରିବେ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଏଇଭଳି ପ୍ରକାର ସବୁ ପିଠାକୁ ବନେଇ ନେବି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବା ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ ନୋଟିଫିକେସନ୍ରେ ଏଇଭଳି ପ୍ରକାର ରେସିପି ଦେଖିବା ପାଇଁ। ତ ନିହାତି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।